ସାଙ୍ଗମାନେ, ତ ଏବେ ଆମେ ଯାଉଛୁ ଆଜି ହାଟ, ଧାଙ୍ଗଡ଼ୀଶ୍ୱର ହାଟ। ତ ଚାଲନ୍ତୁ ହାଟକୁ ଯିବା। ଆଉ ମୋ ସହିତ ଅଛି ବିକି ଆଉ ଶକ୍ତି। ଜାଣିଛନ୍ତି ତ, ଆମେ ଯୁଆଡ଼େ ଗଲେ ତିନି ଜଣ ଯାଉଛୁ। ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜି ହାଟ ଦେଖିବେ, ଧାଙ୍ଗଡ଼ୀଶ୍ୱରର ହାଟ। ଚାଲନ୍ତୁ ଏବେ ହାଟକୁ ପଶିବା। ଦେଖୁଛନ୍ତି, ଏଠି ହାଣ୍ଡି ବିକ୍ରି ହେଉଛି। ଦେଖୁଛନ୍ତି ସାଙ୍ଗମାନେ, ହାଟରେ ଲାଗୁଛି ବହୁତ ଭିଡ଼ ଅଛି। ତ ଚାଲନ୍ତୁ ଦେଇକି ଦେଖିବା। ପ୍ରଥମେ ଦେଖିବା ଆମେ ପରିବା ହାଟକୁ ଯିବା। ପରିବା ହାଟ ଯିବା, ଚାଲ ଆଗେ। ଚାଲନ୍ତୁ ପ୍ରଥମେ ଦେଖିବା ଏଇ ସାଇଡ଼ରୁ।
ଢାଳି ଦେନା ବାବୁ, ପିସ୍ 10 କରିଦେଇକିରି।
ଗୋଟେ ପିସ୍କୁ 10 ଟଙ୍କା, ପିସ୍ 10 ଟଙ୍କା। ଦେଖନ୍ତୁ, ଆମର ବିକି ବି ଲାଗି ପଡ଼ିଛି ଏବେ ବାଛିବା ପାଇଁ। 10 ଟଙ୍କା ପିସ୍, 10 ଟଙ୍କା ପିସ୍। ଯାତ୍ରା ବାଛୁଛ, ବାଛିବି କି?
ଲଗା ପିସ୍ 10। ପିସ୍ 10, ପିସ୍ 10।
ଦେଖନ୍ତୁ କେତେ ଭିଡ଼ ଲାଗିଛି।
10, ପିସ୍ 10।
ଚାଲନ୍ତୁ ପ୍ରଥମେ ଦେଖିବା। ଦେଖନ୍ତୁ ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ ଦେଖୁଛନ୍ତି। ଦେଖୁଛନ୍ତି, ଦୁଇ ସାଇଡ଼ରେ ପୁରା ବସିଛି ପରିବା ହାଟ। ସାଙ୍ଗମାନେ, ଏଠି ବହୁତ କିଛି ପରିବା ଆସିଛି। ଦେଖୁଛନ୍ତି, ଖାଲି ଆଳୁ, ଟମାଟୋ ଏପଟେ ଅଛି, ଦେଶୀ କଦଳୀ, ସାରୁ। ସାରୁ କେତେ ଗୋ? ସାରୁ 30 ଟଙ୍କା ସାରୁ। ଦେଖୁଛନ୍ତି, ପରିବା ହାଟ ବହୁତ ବଡ଼ ବସିଛି। ତ ଦେଖନ୍ତୁ, ଏଇଠି କଖାରୁ ମଧ୍ୟ ମିଳୁଛି। କଖାରୁ, କୋବି, ପ୍ରାୟତଃ ସବୁ କିଛି ମିଳୁଛି ଏ ହାଟରେ। ଅମୃତଭଣ୍ଡା, ପୋଇ, ଖମ୍ବ ଆଳୁ, କୋବି। ଏପଟେ ଦେଖନ୍ତୁ, ଭାଗ ଭାଗ ହେଇକି ବସାଇଛି ସବୁ, ଭାଗ 10 10। ଆଉ ସେଠି ଦେଖନ୍ତୁ ଗୋଟେ କୁରକୁଟି ଦୋକାନ। କୁରକୁଟି ଦେଖୁଛନ୍ତି, କୁରକୁଟି ଆଉ ଧନିଆ ପତ୍ର ବିକ୍ରି କରୁଛନ୍ତି। ପ୍ରାୟ ମୟୂରଭଞ୍ଜର ପ୍ରତ୍ୟେକ ହାଟରେ ଏମିତି ଶୀତ ଦିନରେ ହେଲା ମାନେ ବସିଥାଏ ଏମିତି କୁରକୁଟି ଦୋକାନ। ମାର୍ଗଶିର ମାସ ଆସିଛି ତ ବସ୍ତା ସବୁ ବିକ୍ରି କରୁଛନ୍ତି ଏଠି। ଦେଖୁଛନ୍ତି, ବସ୍ତା ସବୁ ଧାନ ରଖିବା ପାଇଁ, ଯେହେତୁ ମାର୍ଗଶିର ମାସ ଚାଲିଛି। କେତେ ଟଙ୍କା ଆଜ୍ଞା? ସାଙ୍ଗମାନେ ଦେଖୁଛନ୍ତି, ଏଇଟା ହେଉଛି ଛଣର ଫଳ, ତାକୁ ମଧ୍ୟ ବିକ୍ରି କରନ୍ତି ଏଇଠି 10 ଟଙ୍କା ଭାଗ। ଦେଖନ୍ତୁ, ଏଠି ବଡ଼ ବଡ଼ ଅମୃତଭଣ୍ଡା। ଏଠି ସୋରିଷ ଶାଗ। କି ଶାଗ ଆଜ୍ଞା? ବଥୁଆ ଶାଗ। ସାଙ୍ଗମାନେ ଦେଖୁଛନ୍ତି, ଏଠି ପୁରା କୋବି ବଜାରଟା ପୁରା ଲାଗିଛି। ସେପଟେ ବି କୋବି, ଏପଟେ ବି କୋବି। ଆଉ ସିଜିନ୍ ତ ଆସିଛି କୋବିର। ତ ଦେଖୁଛନ୍ତି, ସବୁ ପ୍ରତ୍ୟେକ ଦୋକାନରେ କୋବି। ଧନିଆ ପତ୍ର, କଞ୍ଚା ଲଙ୍କା, କଦଳୀ ଦେଖୁଛନ୍ତି। ତ ଏବେ ଯିବା ଆମେ ଡ୍ରେସ୍ ଦୋକାନ ଆଡ଼କୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଯାଉଛୁ ଆମେ ଆଡ଼କୁ ଆସିଛୁ। ଦେଖୁଛନ୍ତି, ଶାଢ଼ୀ ଲୁଗା ସବୁ ଏଠି ମିଳେ। ଦେଖନ୍ତୁ ଯେ ଧାଙ୍ଗଡ଼ୀଶ୍ୱରରେ ବି ଏମିତି ଗୋଟେ ବଡ଼ ହାଟ ହେଉଛି ବୋଲି। ଦେଖୁଛନ୍ତି, ଦୁଇ ସାଇଡ଼ରେ ଦୋକାନୀମାନେ। ଅଛି ତ ଦେଖୁଛନ୍ତି, ଏଇଟା ଚଏସ୍ ଆସୁଛି। ତ କେତେ ରେଟ୍ ଆସିବ ୟାର? ରେଟ୍ କେତେ ଆସିବ? ତ ଦେଖୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ, ସାର୍ଟ ସବୁ ଅଛି ଏ ଦୋକାନରେ। ଆଜି ତ ଆମେ କିଣିବା ମୁଡ଼ରେ ଆସିନୁ, ଫିର୍ ବି ଦେଖିକି ଯାଉଛୁ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ଏଇ ହାଟକୁ ଆସିକି ଏଇ ଭାଇଙ୍କ ଦୋକାନରୁ କିଣିକି ନେଇପାରିବେ। ବହୁତ ଭଲ ଭଲ ସାର୍ଟ ଆଉ ପ୍ୟାଣ୍ଟ ଅଛି।
ସାଙ୍ଗମାନେ ଦେଖନ୍ତୁ, ଏ ଡ୍ରେସ୍ର ମୂଲ୍ୟ ହେଉଛି 950 ଟଙ୍କା। ଆଉ ଚଏସ୍ ଆସିଥିଲା, ହେଲେ ଆମେ ଆଜି ଆଣିନୁ ଯେହେତୁ ଟଙ୍କା ପଇସା, ତ ଏହାକୁ ରଖିଦେଉଛୁ ଆଉ ଥରେ ଯତ୍ନ ରଖିବୁ। କାମ ବଢ଼ିଆ କରିବି ବୋଧେ ଜଣାପଡ଼ୁଛି। ମାନେ ଆମେ ତ ଦେଖିଲେ ବଜାର ବୁଲିଲୁ, ଆଉ ଆପଣମାନେ ବି ଯଦି ବଜାର ବୁଲିବାକୁ ଚାହୁଁଛନ୍ତି ତ ଆସିବେ ଆମ ଧାଙ୍ଗଡ଼ିଶୋଳ ହାଟକୁ। ଦେଖୁଛନ୍ତି ବହୁତ। ଚାଲନ୍ତୁ ଆଉ ଥରେ ଯିବା ସେପଟେ। ଦେଖୁଛନ୍ତି, ଏଠି ଦା କଟୁରୀ ବି ସବୁ ମିଳୁଛି। ଦେଖୁଛନ୍ତି, ଏଇଠି ଗୋଟେ ଶାଢ଼ୀ ଦୋକାନ ଅଛି ଆଉ ତା ସାଇଡ଼ରେ ଅଛି ଗୋଟେ ଟେଲର, ଛିଡ଼ା ଫଟା ଜିନିଷ ସିଲାଉଛନ୍ତି। ଏପଟେ ଦେଖନ୍ତୁ, ଦଉଡ଼ି, ବାସନକୁସନ ସବୁ ମିଳୁଛି। ବିଭିନ୍ନ ପ୍ରକାର ଷ୍ଟେସନାରୀ ଦୋକାନ ଅଛି। ଦେଖୁଛନ୍ତି, ବହୁତ ପ୍ରକାର ନେଇପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ବି ଆସିବା ପାଇଁ ଚାହୁଁଛନ୍ତି ଏହି ହାଟକୁ, ତ ସପ୍ତାହର ପ୍ରତ୍ୟେକ ଶୁକ୍ରବାର ଧାଙ୍ଗଡ଼ିଶୋଳ ଛକଠାରେ ହାଟ ବସୁଛି। ଆପଣମାନେ ଆସିପାରିବେ, ହାଟରେ ବୁଲିକି ଆନନ୍ଦ ନେଇପାରିବେ ଆଉ ଦେଖିପାରିବେ ମଧ୍ୟ ହାଟକୁ। ମଶାମାରି ଔଷଧ। ଆଉ ଏଠି ଦେଖନ୍ତୁ ସବୁ ମଞ୍ଜି, ଆଉ ଏପଟେ ମଧ୍ୟ ସବୁ ପ୍ରକାର ମଞ୍ଜି ଦେଖୁଛନ୍ତି ବିକ୍ରି ହେଉଛି। କି ଭାଇ ଆସିଛ? ହଉ, ତ ଦେଖୁଛନ୍ତି, ଏ ଭାଇଙ୍କର ଦୋକାନ ଅଛି ନଦନାରେ। ତ ନଦନା ଦୋକାନରେ ଦେଖିଥିବେ, ନଦନା ଭିଡ଼ିଓରେ ଦେଖିଥିବେ ତାଙ୍କୁ। ଏ ଭାଇ ହେଉଛନ୍ତି ନଦନାର, ତାଙ୍କ ନଦନା ଭିଡ଼ିଓରେ ଦେଖିପାଇବେ। କେତେ ଟଙ୍କା? କେତେ ଟଙ୍କା ଆଳୁ? କୋବି କେତେ ଟଙ୍କା? କୋବି, ବନ୍ଧା 30, ବନ୍ଧାକୋବି 30, ଫୁଲକୋବି 20 ଆଉ ଟମାଟୋ 50। ଏଠି କ୍ୟାଲେଣ୍ଡର ବିକ୍ରି ଚାଲିଛି। ଦେଖନ୍ତୁ, ଏଇଠି ପଇ ବିକ୍ରି ହେଉଛି, କଖାରୁ ବିକ୍ରି ହେଉଛି, ନାଉର ଲତା ବିକ୍ରି ହେଉଛି, ସବୁ ଦେଶୀ ଦେଶୀ ଜିନିଷ ସବୁ ବିକ୍ରି ହେଉଛି। ଆଳୁ କେତେ ଟଙ୍କା କେଜି?
20, 20।
20 ଟଙ୍କା। ବାସ୍ ବାସ୍, ବିକି ବାଜ ଯା। ଦେଖୁଛନ୍ତି ସାଙ୍ଗମାନେ, କୁରକୁଟି ସବୁ ବିକ୍ରି କରିସାରିଲେଣି। ପ୍ରଥମରେ ଦେଖେଇଥିଲି କେତେ ସବୁ ଥିଲା, ଏବେ ସରିଗଲାଣି। ଦେଖୁଛନ୍ତି, କୋଳଥ, ବିରି ସବୁ କିଛି ବିକ୍ରି ହେଉଛି। ସାପ୍ତାହିକ ହାଟରେ ଏତିକି ଭିଡ଼, ଆଉ ଯଦି ମକର ଭିଡ଼, ମକର ହାଟରେ ବହୁତ ଭିଡ଼ ହେବ। କାହିଁ ଏକ୍ସେଲ୍ କିଛି ନାହିଁନି? ଏଇଟା ତ ଏକ୍ସେଲ୍ ନାହିଁ। କାହିଁ ଏକ୍ସେଲ୍ ତ ନାହିଁନି? ନାଇଁ, ଚାମ୍ପିୟନ।
ସବୁ ବେଗରେ ଭର୍ତ୍ତି କରିବି ନାକି?
ସାଙ୍ଗମାନେ ଦେଖୁଛନ୍ତି, ଚାମ୍ପିୟନକୁ କହୁଛନ୍ତି ଦୋକାନୀ ଜଣେ ତାର ଏକ୍ସେଲ୍ ବୋଲି। ସାଙ୍ଗମାନେ, ଏଠି ଦେଖିବା ଗ୍ଲୋଭ୍ସ କିଣିବା। ଶକ୍ତିର ଛୋଟ ଭାଇ ପାଇଁ ନେବା ଗ୍ଲୋଭ୍ସ। ହେଁ।
ୟାଠୁ ବି ଲମ୍ବା ଅଛି। ୟାଠୁ ବି ଲମ୍ବା ଅଛି।
ଲମ୍ବା ଟିକେ ମୋର ପାଇଁ ଲମ୍ବା ନହେଲେ।
ଏ ଚିରା ଫଟା ନୋଟ କେତେ ଟଙ୍କାରେ କେତେ ବଦଳ ଦେଉଛ?
10ର 5, 20, ସେଟା 70।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଦୋକାନୀ ଆଉ ଗ୍ରାହକଙ୍କର ମୂଲତୁଲ ଚାଲିଛି।
100 ଟଙ୍କା ଦଉଛନ୍ତି। 110 ଅଛି, 100 ଟଙ୍କା।
ତ ସାଙ୍ଗମାନେ, ଏଇ ଯେଉଁ ନୋଟ୍ ଦେଖୁଛନ୍ତି, ଚିରା ଫଟା ନୋଟ୍, ତ 10 ଟଙ୍କା ଦେଲେ, 10 ଟଙ୍କା ଚିରା ନୋଟ୍ ଦେଲେ 5 ଟଙ୍କା ନେବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି 500 ଟଙ୍କିଆର ନୋଟ୍ର ପର୍ସ। ସାଙ୍ଗମାନେ, ଏବେ ଖାଇବୁ ଆମେ। ଦେଖୁଛନ୍ତି ଗୁପଚୁପ୍। ହଁ, ଦିଅ। ହଁ, ତ ସାଙ୍ଗମାନେ, ଏବେ ଆମର ଚାଲିଛି, ଦେଖୁଛନ୍ତି ଗୁପଚୁପ୍। ଏ ପଡ଼ିଲା ଗୁପଚୁପ୍। ପାଣି ଟିକେ ବୁଡ଼େଇବ। ତ ଦେଖୁଛନ୍ତି ସାଙ୍ଗମାନେ, ଏବେ ଆମର ଚାଲିଛି ଗୁପଚୁପ୍। ଦେଖୁଛନ୍ତି, ଜହ୍ନ ବାହାରିଲାଣି ଆଉ ଏଇଟା ଲାଷ୍ଟ ଖାଇଦେବା। ସାଙ୍ଗମାନେ ଦେଖୁଛନ୍ତି, ଆମେ ଗୋଟେ ମିକ୍ସ ନେଉଛୁ, ବାଦାମ ପକୋଡ଼ା, ହଁ ସେତିକି ବାଦାମ ଆଉ ଗ୍ରୀନ୍ ସୋଲା। ଆଉ ଏଇଟା ଦେଖୁଛନ୍ତି, ସବୁ ମିଶିଲା 20 ଟଙ୍କାର ନିଆହେଉଛି। ସେଥିରେ ପଡ଼ିଲା ଲେମ୍ବୁ, ଧନିଆ ପତ୍ର, ଲେମ୍ବୁ, ଆଉ ଏଇଠି ମିଶିବ ଚଟଣି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ୍ ଲୁଣ ସବୁ ମିକ୍ସ କରିକି ଦିଆହେଉଛି।
ସାଙ୍ଗମାନେ, ଯଦି ଆପଣମାନେ ଖାଇଥିବେ ତ ଜାଣିଥିବେ ଏହାର ଟେଷ୍ଟ କେମିତି। ଏଇ ଖାଦ୍ୟଟା ଯଦି ଖାଇଥିବେ, ଆପଣମାନେ ଜାଣିଥିବେ ଏହାର ଟେଷ୍ଟ କେମିତି। ଏହାର ନାଁ ହେଉଛି ମିକ୍ସ ବୁଟ। ଏବେ ଚାଟ୍ ଖାଇବା ପାଇଁ ଦେଖୁଛନ୍ତି, ଗରମା ଗରମ ଚାଟ୍। ହାଟକୁ ଆସିଥିବେ, ରାତି ହେଇଗଲା ଯଦି ଏଇଠୁ ଟର୍ଚ୍ଚ ନେଇକି ଯାଇପାରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଆମେ ଏଇଠି ଗୁପଚୁପ୍ ଖାଇଲୁ ଆଉ ଏପଟେ ଦେଖୁଛନ୍ତି ଯେଉଁ ମିକ୍ସଚର୍ ନେଇକି ଘରକୁ ଯାଉଛୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।